ପ୍ରିୟ ଦର୍ଶକ ବନ୍ଧୁ, ଆମ ଶାମ୍ମା ମିନିଷ୍ଟ୍ରି ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏହି ଶାମ୍ମା ଷ୍ଟୁଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାର ସୁଯୋଗ ପାଇଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଷ୍ଟୁଡ଼ିଓ ମାଧ୍ୟମରେ ବାକ୍ୟ, ସାକ୍ଷ୍ୟ ଏବଂ ଆଧ୍ୟାତ୍ମିକ ସଙ୍ଗୀତ ଦ୍ୱାରା ଆପଣମାନେ ନିଜ ଆତ୍ମିକ ଜୀବନର ଅଭିବୃଦ୍ଧି କରିପାରିବେ। ଏଣୁ ଆସନ୍ତୁ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ବାକ୍ୟ ଶ୍ରବଣ କରିବା।
ଛୋଟ ଅବସ୍ଥାରେ ପ୍ରଭୁ ମୋତେ ମନୋନୀତ କଲେ। ମୁଁ ଯେତେବେଳେ 15 ବର୍ଷ ଥିଲି, ସଦାପ୍ରଭୁ ପରମେଶ୍ୱର ମୋତେ ନଦୀରୁ ବଞ୍ଚାଇ ରଖିଲେ। ଆଉ ସେଇ ସମୟରୁ ମୁଁ ପରମେଶ୍ୱରଙ୍କ ସେବା କରିବା ପାଇଁ ବୋଲି ପ୍ରଭୁ ମୋତେ ଆହ୍ୱାନ କଲେ। କାରଣ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ଆହ୍ୱାନ କରନ୍ତି, ସେଇ ମନୁଷ୍ୟକୁ ସେ କେବେ ଛାଡ଼ନ୍ତି ନାହିଁ। ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ବାଧା ଆସିବ, ବିଘ୍ନ ଆସିବ, ଅନେକ ପ୍ରକାର ରୋଗ ବେମାର ଆସିବ, ଅନେକ ପରୀକ୍ଷା ଆସିବ। କିନ୍ତୁ ସେସବୁ ପରୀକ୍ଷାରେ ମଧ୍ୟ ସଦାପ୍ରଭୁ ଯଦି ଆମର ସପକ୍ଷ ଅଛନ୍ତି, ସେ ପରୀକ୍ଷାରେ ମଧ୍ୟ ସେ ବିଜୟ ଜୀବନ ଦେବେ, ଏହା ମୁଁ ବିଶ୍ୱାସ କରୁଅଛି। କାରଣ ଆମ ପରମେଶ୍ୱର ମହାନ ପରମେଶ୍ୱର, ସେ କୃପାମୟ, ସେ କ୍ରୋଧରେ ଧୀର, ସେ ଅତ୍ୟନ୍ତ ଦୟାଳୁ। ସେ ଆମମାନଙ୍କୁ ସବୁବେଳେ ସବୁ ଅବସ୍ଥାରେ ସାହାଯ୍ୟ କରି ଆମମାନଙ୍କୁ ଉପରକୁ ଉଠାଇବା ପରମେଶ୍ୱର। ଦୁନିଆ ଆପଣମାନଙ୍କର ବିପକ୍ଷ ହେଇଯାଆନ୍ତି, ଦୁନିଆ ଆପଣମାନଙ୍କର ଆଉ ବିରୋଧରେ ଉଠନ୍ତି, କିନ୍ତୁ ଆମ ପରମେଶ୍ୱର ଜଣେ କାଫି ଯେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ କି। ମୁଁ ଏହା ବିଶ୍ୱାସ କରୁଛି ମୋର ବନ୍ଧୁ, ଆଉ ମୋର ବିଶ୍ୱାସ ସହିତ ମୁଁ ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଯାଉଛି, ଆପଣମାନେ ପରମେଶ୍ୱରଙ୍କ ଉପରେ ଭରସା କରନ୍ତୁ, କାରଣ ସେ ସବୁବେଳେ ସବୁ ଅବସ୍ଥାରେ ସେ ଆପଣମାନଙ୍କ ସାଥିରେ ଅଛନ୍ତି। ସେ କହିଅଛନ୍ତି, ଦୁନିଆର ଶେଷ ଯାଏ ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ତାଙ୍କରି ବାକ୍ୟ କଦାପି ଫେଲ ହେବ ନାହିଁ। ତାଙ୍କର ବାକ୍ୟ ଯେତେବେଳେ ତାଙ୍କର ମୁଖରୁ ନିର୍ଗତ ହୁଏ, ସେ ବାକ୍ୟ ଆଉ ଥରେ କେବେ ମଧ୍ୟ ତାଙ୍କୁ ବିଫଳତା ଦେଖାଇବ ନାହିଁ, କିନ୍ତୁ ସଫଳତା କାର୍ଯ୍ୟ କରିକିରି ସେ ଆଉ ସେ ବାକ୍ୟ ଆଉ ଥରେ ପ୍ରଭୁଙ୍କ ପାଖକୁ ଫେରିଯିବ। ଆଜି ସେହି ବାକ୍ୟ ପରମେଶ୍ୱର ଆମମାନଙ୍କୁ ଦେଇ କହୁଛନ୍ତି, କାରଣ ଏହି ବାକ୍ୟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ଅଟେ। ପରମେଶ୍ୱର ମୋର ଛୋଟ ଅବସ୍ଥାରୁ ବର୍ତ୍ତମାନ ମଧ୍ୟ ମୋର ସାଥିରେ ରହିକିରି ସେ ମୋର ସପକ୍ଷ ରହିକିରି ଆସୁଅଛନ୍ତି। ତେଣୁକରି ମୋ ପାଇଁ ବି ଅନେକ ପ୍ରକାର ପ୍ଲାନ୍ କରାଗଲା ମାରିବା ପାଇଁ, ଯାଦୁ ଟଣା କରାଗଲା, ଆଉ ମୋ ପାଇଁ ବି ଷଡ଼ଯନ୍ତ୍ର କରାଗଲା। ଲୋକମାନେ ମୋତେ ବିଷ ଦେଲେ, ଲୋକମାନେ ମୋତେ ଅନେକ ପ୍ରକାର ଆଉ ନକ୍ସଲାଇଟ୍ ମାନେ ବିଶେଷ କରି ମୋତେ ତିନିଥର ମୋର ସିନାରେ ପିସ୍ତଲ ରଖିକିରି କହିଲେ, ତୁ ପ୍ରଭୁଙ୍କର ସେବା ଛାଡ଼େ ଆଉ ଏଠୁ ଯା, ତେବେ ତୁ ରକ୍ଷା ପାଇବୁ ବୋଲିକି। କିନ୍ତୁ ମୋ ପରମେଶ୍ୱର ମୋର ସପକ୍ଷ ରହିଥିବାରୁ ଆଜି ସେ ନକ୍ସଲାଇଟ୍ ମାନେ ଯେଉଁମାନେ କି ମୋତେ ଛାତିରେ ପିସ୍ତଲ ରଖିଥିଲେ, ସେମାନେ ମୃତ୍ୟୁବରଣ କଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋତେ ବଞ୍ଚାଇ ରଖିଅଛନ୍ତି ଏଯାଏ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେଥିପାଇଁ ମୁଁ ବିଶ୍ୱାସ କରୁଛି ଆଉ ମୋର ଆଶା, ମୋର ଭରସା ପ୍ରଭୁଙ୍କ ଉପରେ ମୁଁ ରଖିଅଛି, ଯେହେତୁ ପରମେଶ୍ୱର ମୋର ସପକ୍ଷରେ ଏଯାଏ ମଧ୍ୟ ଅଛନ୍ତି। ବିଶ୍ୱାସରେ ଗୋଟେ ଚ୍ୟାଲେଞ୍ଜ ଦେଉଅଛି ଯେ ସଦାପ୍ରଭୁ ଏଯାଏ ମୋତେ ଯେଉଁ ପରମେଶ୍ୱର ମୋର ସପକ୍ଷରେ ରହି ଆସୁଅଛନ୍ତି, ଆଜି ଆପଣମାନଙ୍କୁ ମଧ୍ୟ ସେହିପରି ସଦାପ୍ରଭୁ ସପକ୍ଷରେ ରହି ଆସିବେ। ଏଇଠି ଆମେ ଯଦି ରୋମୀୟ ପୁସ୍ତକରେ ଆମେ ଦେଖିବା, ତାର 8 ଅଧ୍ୟାୟ ସେ ଲେଖା ଅଛି, ଖଡ଼ଗ ନା ତ କ୍ଲେଶ ନା ଦୁର୍ଭିକ୍ଷ ନା ତ କୌଣସି ପ୍ରକାର ଏମିତିକାର ମହାମାରୀ ନା କୌଣସି ଜିନିଷ ଯେ ପ୍ରଭୁ ପରମେଶ୍ୱରଙ୍କ ପ୍ରେମରୁ ଆପଣମାନଙ୍କୁ ଅଲଗା କରିପାରିବେ। ଆମମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର, ଯେ ମୃତ୍ୟୁକୁ ଜୟବନ୍ତ କରି ଉଠିଅଛନ୍ତି। ଆଉ ସେ କହିଅଛନ୍ତି, ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ଆଉ ସେଇ ପରମେଶ୍ୱର ମୋତେ ମଧ୍ୟ ମୃତ୍ୟୁ ମୁଖ ରଖିଅଛନ୍ତି। ତେବେ ଆପଣମାନଙ୍କୁ ମଧ୍ୟ ଏହିପରି ସମସ୍ୟା ସମୟରେ, ଏହିପରି ପ୍ରୋବ୍ଲେମ୍ ସମୟରେ, ଦୁଃଖର ସମୟରେ, କଷ୍ଟର ସମୟରେ ଆପଣମାନେ ପ୍ରଭୁଙ୍କ ଚରଣ ତଳେ ଯାଇକରି ଆପଣ ପଢ଼ନ୍ତୁ, ଯେଉଁ ପରମେଶ୍ୱର ମୃତ୍ୟୁ ମୁଖରୁ ମୋତେ ରକ୍ଷା କରିଅଛନ୍ତି, ଯେଉଁ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି, ଯେଉଁ ପରମେଶ୍ୱର ଯାଦୁ ଟଣାରୁ ମୋତେ ରକ୍ଷା କରିଅଛନ୍ତି, ଆଜି ସେହି ପରମେଶ୍ୱର ଆପଣମାନଙ୍କୁ ମଧ୍ୟ ରକ୍ଷା କରିବେ। ପ୍ରାର୍ଥନା କରିବା, ଛୋଟ ପ୍ରାର୍ଥନା। ପ୍ରଭୁ, ଆମେ ଧନ୍ୟବାଦ କରୁଅଛୁ, ତୁମେ ପ୍ରାର୍ଥନା ଶ୍ରବଣକାରୀ ବାପା। ଯେଉଁ ଯେଉଁ ବିଷୟ ପ୍ରଭୁ ଆମକୁ ତୁମେ କହିଗଲ, ସେ ବିଷୟ ଅନୁସାରେ ବାପା ତୁମେ ଆମଙ୍କ ସାଥିରେ ଅଛ। ପ୍ରଭୁ, ଦୁନିଆ ଯେତେବେଳେ ଆମମାନଙ୍କର ବିପକ୍ଷ ହେବ, ତୁମେ ଆମମାନଙ୍କ ସପକ୍ଷ ଅଟ। If God is my support, who shall be against us? ପ୍ରଭୁ, ଯଦି ତୁମେ ଆମର ସପକ୍ଷ ଅଛ, ତେବେ ଆମର ବିପକ୍ଷ କିଏ ହେବେ? ଆମେ ଆଶା କରୁଅଛୁ, ବିଶ୍ୱାସ କରୁଅଛୁ, ଆମେ ତୁମଠାରେ ଭରସା ରଖୁଅଛୁ। ପୁରା ଦୁନିଆ ଆମର ବିପକ୍ଷରେ ଉଠିଲେ ମଧ୍ୟ ପ୍ରଭୁ ତୁମେ ଆମର ସପକ୍ଷରେ ଅଛ। ଆମେ ଧନ୍ୟବାଦ କରୁଅଛୁ। ପ୍ରଭୁ, ଏ ମେସେଜ ଯେତେ ପର୍ଯ୍ୟନ୍ତ ଶୁଣାଗଲା, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସମସ୍ତଙ୍କୁ ତୁମେ ଦୟା କର ବାପା। ପ୍ରଭୁ, ତୁମେ ସମସ୍ତଙ୍କର ସପକ୍ଷରେ ରୁହ, କାରଣ ତୁମେ ହିଁ ପ୍ରଭୁ ଆମମାନଙ୍କର ଆଶ୍ରୟ, ତୁମେ ଆମମାନଙ୍କର ବଳ, ତୁମେ ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ବନ୍ଧୁ ଅଟ। ଆମେ ଧନ୍ୟବାଦ ଦେଉଛୁ ବିଶେଷ କରି ମିଡ଼ିଆ ଦଳ ନିମନ୍ତେ ବାପାଗ, ଯେଉଁମାନେ ପିତା ପରମେଶ୍ୱର ବାପାଗ ଆଉ ଏହି କାର୍ଯ୍ୟ କରୁଅଛନ୍ତି। ପ୍ରଭୁ, ତାଙ୍କୁ ତୁମେ ପ୍ରଚୁର ମଙ୍ଗଳ କର, ଆଶୀର୍ବାଦ କର, ସବୁକିଛି ସୁରକ୍ଷିତ ଭାବରେ ହେବା ପାଇଁ ତୁମେ ଦିଅ। ଧନ୍ୟବାଦ, ତୁମେ ପ୍ରାର୍ଥନା ଶୁଣିଅଛ। ସମସ୍ତ ଆଦର, ମହିମା, ଗୌରବ, ସମ୍ଭ୍ରମ ଆମେ ତୁମକୁ ଦେଇ ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ଧନ୍ୟବାଦ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁ ଆମକୁ ଏ ସୁନ୍ଦର ସୁଯୋଗ ଦେଲେ, ମିଡ଼ିଆରେ ପ୍ରଭୁ ଅନୁଗ୍ରହ ସମୟ ଦେଇଥିବାରୁ ମୁଁ ବିଶେଷ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆହୁରି ଆପଣମାନେ ଶୁଣିବା ଲୋକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ଆପଣମାନେ ମଧ୍ୟ ଏତେ ପର୍ଯ୍ୟନ୍ତ ପେସେଣ୍ଟ ଧରିକିରି ଆପଣ ବସି ଅଛନ୍ତି। ଆହୁରି ପ୍ରଭୁ ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ, ଆଉ ପ୍ରଭୁ ଆପଣମାନଙ୍କୁ ସବୁବେଳେ ସବୁ ଅବସ୍ଥାରେ ରକ୍ଷା କରନ୍ତୁ। God bless you.
ଆଶା କରୁଛୁ ଆମ ଶାମ୍ମା ଷ୍ଟୁଡ଼ିଓ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ତଳେ ଦିଆଯାଇଥିବା ନମ୍ବର ଏବଂ ଇମେଲ୍ ଦ୍ୱାରା ଆପଣମାନେ ନିଜ ପ୍ରାର୍ଥନା ବିଷୟ ଜଣାଇ ପାରିବେ। ପ୍ରଭୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।